ମୋର ପ୍ରିଭିୟସ୍ ଦୁଇଟି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ରାକ୍ଷୀ ପାଇଁ ଟେଷ୍ଟି ମିଠା ରେସିପି ସେୟାର କରିଥିଲି। ଆଶା କରେ ସେଇ ଦୁଇଟି ରେସିପି ଆପଣଙ୍କୁ ଭଲ ଲାଗିଥିବ। ତେବେ ଆଜି ଚାଲନ୍ତୁ, ମୁଁ ଆପଣଙ୍କ ସହିତ କାଲାକନ୍ଦର ରେସିପି ସେୟାର କରିବି। ପୂର୍ବ ଦୁଇଟି ରେସିପି ମିଠା ରେସିପି ଯେମିତି ଇଜି ଥିଲା, କାଲାକନ୍ଦର ବି ରେସିପି ବହୁତ ଇଜି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଏ ରେସିପିଟି କେତେ ଇଜି। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ନମସ୍କାର ସାଙ୍ଗମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇଠି ପାଖାପାଖି ମୁଁ 250 ଗ୍ରାମ ପନିରକୁ ଭଲସେ ଗ୍ରେଟ୍ କରି ନେଉଛି। ଆପଣଙ୍କ ପାଖରେ ଯଦି ପନିର ନାହିଁ, ଛେନା ମଧ୍ୟ ନେଇପାରିବେ। ତାକୁ ପୁରା ଯଦି ହେବ ଗ୍ରାଇଣ୍ଡିଙ୍ଗ କରିଦେବେ, ନହେଲେ ପୁରା ଛୋଟ ଛାଞ୍ଚରେ ଆପଣ କଦ୍ଦୁକସ କରିପାରିବେ। ଏଇଠି ମୁଁ ବଡ଼ ଛାଞ୍ଚ ମାଧ୍ୟମରେ ତାକୁ ବଡ଼ ବଡ଼ ଟିକେ ସାଇଜ୍ ରଖିକି କଦ୍ଦୁକସ କରୁଛି। ଏବେ ମୁଁ ଗ୍ୟାସ୍ରେ କଡ଼େଇ ଚଢ଼େଇକି ସେଇଥିରେ ପାଖାପାଖି 500 ml କ୍ଷୀର ଭଲସେ ଫୁଟେଇ ନେଉଛି। କ୍ଷୀର ଆପଣ ପ୍ୟାକେଟ୍ କ୍ଷୀର ନେଇପାରିବେ, ନହେଲେ ଆପଣ ଚାହିଁଲେ ଗାଈ କ୍ଷୀର ମଧ୍ୟ ନେଇପାରିବେ। ଯେଉଁଥିରେ ଫୁଲ୍ ଫ୍ୟାଟ୍ ରହିବ, ଆପଣ ସେଇଟା ନେବେ। ଯଦି ଗାଈ କ୍ଷୀର ଆପଣ ନେଉଛନ୍ତି, ତାହେଲେ ଆହୁରି ଭଲ। କ୍ଷୀର ଗୋଟେ ଫୁଟା ଦେଇଦେଲେ ତାକୁ ସ୍ପାଚୁଲା ସାହାଯ୍ୟରେ ତାକୁ ମଝିରେ ମଝିରେ ଆପଣ ଏମିତି ଭାବରେ ଚଲେଇ ନେବେ, ଯାହାଫଳରେ କି ତା'ର ସର ତିଆରି ହେବ ନାହିଁ। ଆଉ ଏପରି ଭାବରେ ସାଇଡ଼୍ରୁ ମଧ୍ୟ ଧୀରେ ଧୀରେ ତାକୁ କ୍ଷୀର ଗୁଡ଼ାକ ବାହାର କରିଦେବେ। ଯେଉଁ ପାତ୍ର ଆପଣ ନିଅନ୍ତୁ, ଷ୍ଟିଲ୍ ନିଅନ୍ତୁ, ନନଷ୍ଟିକ୍ ନିଅନ୍ତୁ କିମ୍ବା ଆଲୁମିନିୟମ ପାତ୍ର ନିଅନ୍ତୁ, ତାକୁ ମଧ୍ୟ ଆପଣ ଏହିପରି ଭାବରେ ମଝିରେ ଚଲେଇ ନେବେ, ନହେଲେ ତଳେ ଲାଗିଯିବାର ସମ୍ଭାବନା ରହିବ। କ୍ଷୀରକୁ ଏଇଠି ମୁଁ ପାଖାପାଖି 10 ମିନିଟ୍ ଲୋ ଫ୍ଲେମ୍ରେ ଫୁଟେଇ ସାରିଛି। ଏବେ ତା'ର ଆହୁରି ଫ୍ଲେଭର୍ ବଢ଼ାଇବା ପାଇଁ ମୁଁ ଏଇଠି ଚାରୋଟି ଗୁଜୁରାତିକୁ କୁଟିକି ସେଇଥିରେ ପକାଇ ନେଇଛି ଆଉ ତାକୁ ପୁଣି ଥରେ କିଛି ସମୟ ଫୁଟେଇ ନେଇଛି।
ଗୁଜୁରାତିକୁ ମୁଁ ଏଇଠି ଭଲସେ କ୍ଷୀରରେ ଫୁଟେଇ ନେଇ ସାରିଲା ପରେ ମୁଁ ଏଇଠି ଗୋଟେ କପ୍ ଚିନି ପକାଇ ଦେଇଛି। ଚିନି ପାଖାପାଖି ମୁଁ ଏଇଠି 100 ଗ୍ରାମ ପକାଇଛି।
ପାଖାପାଖି 2 ମିନିଟ୍ ମୁଁ ପୁଣି ଥରେ କ୍ଷୀରକୁ ଏଇଠି ଫୁଟେଇ ନେଇଛି। ଏବେ ଆମେ ସେଇଥିରେ ପକାଇଦେବା ଆମର ଗ୍ରେଟେଡ଼ ହେଇଥିବା ପନିରକୁ।
ପନିରକୁ ପକାଇ ଆମେ ପୁଣି ଥରେ କଣ୍ଟିନ୍ୟୁଅସ୍ ଏଇଠି ସ୍ପାଚୁଲା ଦ୍ୱାରା ଚଲେଇବା, ଯେମିତିକି ପନିର ପୁରା ଆମର ଶୁଖିଯିବ। ଏଇ ପଏଣ୍ଟରେ ଆପଣ ଦେଖିପାରୁଥିବେ, ଆମର ଧୀରେ ଧୀରେ କ୍ଷୀର ବିଲକୁଲ ବି ଆଉ ନାହିଁ। ଧୀରେ ଧୀରେ ଆମର ପନିର ପୁରା ଶୁଖା ଶୁଖା ହୋଇଗଲାଣି। ଏବେ ତାକୁ ପୁରା ଶୁଖା ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ମିଶାଇ ନେବା। ତେବେ ଆପଣ ଜାଣିବେ କେମିତି ଏହା ପୁରା ରେଡ଼ି ହେଇଗଲାଣି ବୋଲି? ଦେଖନ୍ତୁ, ଏବେ ପନିର ଆଉ ମୁଭମେଣ୍ଟ କରୁନି, ମାନେ ବିଲକୁଲ ବି କ୍ଷୀର ନାହିଁ କି ପାଣି ନାହିଁ। ଯାହା ବି ଅଛି, ଆମର ଚିନି ଶିରାର ଚିନି ଅଂଶ ଅଛି, ଯାହାକି ଫଟକା ସାହାଯ୍ୟରେ ବା ଫେଣ ସାହାଯ୍ୟରେ ଦେଖାଯାଉଛି। ଏବେ ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ସେଟ୍ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ଆମର ପନିର ପୁରା ଶୁଖିଗଲାଣି ଆଉ ସେଇଥିରେ ବେଶୀ ପାଣି ନାହିଁ। ଏବେ ରେଡ଼ି ହେଇଗଲାଣି ତାକୁ ସେଟ୍ କରିବା ପାଇଁ। ଏବେ ଗୋଟେ କଣ୍ଟେନରରେ ମୁଁ କିଛି ତେଲ ମାରିଦେଉଛି, ନହେଲେ ଆପଣଙ୍କ ପାଖରେ ଯଦି ଘିଅ ଥିବ, ଘିଅ ବି ମାରିପାରିବେ। ମୁଁ ମିଠାକୁ ସେଇଥିରେ ପକାଇ ଦେଉଛି ଆଉ ତାକୁ ଗୋଟେ ସେପ୍ ଆଣିବା ପାଇଁ ତାକୁ ସ୍ପାଚୁଲା ଦ୍ୱାରା ଧୀରେ ଧୀରେ ଥାପି ଥାପିକି ସେଟ୍ କରିଦେଉଛି। ଏଇଠି ମୁଁ ମିଠାକୁ ସେଟ୍ କରିକି ଘଣ୍ଟେ ପାଖାପାଖି ତାହାକୁ ରୁମ୍ ଟେମ୍ପରେଚରରେ ବାହାରେ ଛାଡ଼ି ଦେଉଛି। ଏଇ ମିଠାକୁ ଆପଣ ଯଦି ସେଟ୍ ନ କରି ଆପଣ ଥଣ୍ଡା ହେଇସାରିଲା ପରେ ଏମିତି ବି ଖାଇପାରିବେ, ସେ ବି ସୁଆଦିଆ ଲାଗିବ। ଯେତେବେଳେ ଆପଣ କାଟିବେ, ଦେଖିବେ ଟିକେ ଟିକେ ଗୁଣ୍ଡୁ ଗୁଣ୍ଡିଆ ରହୁଛି। ତେବେ କାଲାକନ୍ଦ ଆପଣ ମନେ ରଖିଥିବେ, ସେଟ୍ ହେଇସାରିଲା ପରେ ସେ ପୁରା ତା'ର ଟେକ୍ସଚର୍ ଗୁଣ୍ଡୁ ଗୁଣ୍ଡିଆ ଥାଏ। ଏଇଠି ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଆପଣ କାଟିଲା ବେଳେ ସଦାବେଳେ ବଡ଼ ବଡ଼ ପିସ୍ କରିକି କାଟିବେ, ଛୋଟ ପିସ୍ କାଟିବେ ନାହିଁ। ଏଇଟା ଭାଙ୍ଗିବାର ସମ୍ଭାବନା ଥାଏ, ସେଥିପାଇଁ ଆପଣ ବଡ଼ ବଡ଼ ପିସ୍ କରିକି କାଟିବେ।
ଏବେ ରେଡ଼ି ହେଇଗଲା ଆମର କାଲାକନ୍ଦ। ଏବେ ଘରେ ବନାନ୍ତୁ, ବନ୍ଧୁବାନ୍ଧବମାନଙ୍କୁ, ଫ୍ୟାମିଲି ମେମ୍ବରମାନଙ୍କୁ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ନିହାତି ଯଦି ଭଲ ଲାଗିବ। ଭିଡ଼ିଓଟିକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବା ଯୋଗୁଁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏବେ ମୋତେ ସୋସିଆଲ ଆକାଉଣ୍ଟ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ, ଯାହାର ଡିଟେଲ୍ସ ମୁଁ ଭିଡ଼ିଓର ଶେଷରେ ଦେଇଦେଇଛି।